ପନିରରେ ଅପମିଶ୍ରଣକୁ ନେଇ ରାଜ୍ୟସ୍ତରରେ ତନାଘନା ହେବା ପରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଜୋରଦାର କରାଯାଇଛି। ତେବେ ଗତ 2 ଦିନ ହେବ ଖାଦ୍ୟ ନିରାପତ୍ତା ଦଳ ଚଳାଇଥିବା ଅଭିଯାନରେ 50 କେଜି ପନିର ଓ 5 କେଜି ମିଠା ନଷ୍ଟ କରାଯାଇଛି। ସେଥିରୁ ଆଠଟି ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ନମୁନା ରିପୋର୍ଟରେ ଅପମିଶ୍ରଣ ଧରାପଡ଼ିଲେ ସମ୍ପୃକ୍ତ ବ୍ୟବସାୟୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅପମିଶ୍ରଣକୁ ରୋକିବା ପାଇଁ ନିୟମିତ ଚଢ଼ାଉ ପାଇଁ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଖୁଚୁରା ବ୍ୟବସାୟ ସହ ଯେଉଁମାନେ ପୁରୀକୁ ଛେନା ଓ ପନିର ଯୋଗାଉଛନ୍ତି, ସେମାନଙ୍କୁ ଚିହ୍ନଟ କରି ଚଢ଼ାଉ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟବସାୟୀମାନେ ଅପମିଶ୍ରଣ ନ କରିବା ପାଇଁ ସଚେତନ କରାଯାଉଛି। ସେହିପରି ବଡ଼ଦାଣ୍ଡରେ ଥିବା ମିଠା ଦୋକାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଇ ମିଠାର ମାନ ଯାଞ୍ଚ କରାଯାଉଛି। ତେବେ ସୂଚନା ଅନୁସାରେ ସର୍ବାଧିକ ଛେନା ଓ ପନିର ବଳଙ୍ଗାର ନିନିଗାଁ, ଗୋପର ନାଗପୁର ଓ ଛଇତନାରୁ ପୁରୀ ଆସୁଥିବା ଜଣାପଡ଼ିଛି। ତେବେ ଖାଦ୍ୟ ନିରାପତ୍ତା ଟିମ୍ ଏହିସବୁ ଅଞ୍ଚଳକୁ ଯାଇ ବ୍ୟବସାୟୀଙ୍କଠାରୁ ନମୁନା ସଂଗ୍ରହ କରୁଛି। ବାଇକ୍ ଓ ଅଟୋ ଯୋଗେ ଆସୁଥିବା ପନିର ଓ ଛେନାକୁ ମଧ୍ୟ ଯାଞ୍ଚ କରାଯାଉଛି।
ଯେମିତି ଆମେ ଏବେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛୁ ପୁରୀ ମ୍ୟୁନିସିପାଲ କର୍ପୋରେସନକୁ ତଥା ଆମର ଯୋଉ ଫୁଡ ଇନ୍ସପେକ୍ଟର୍ସ ଅଛନ୍ତି କି ଏଇ ଯୋଉ ଯେତେ ବି ନକଲି ଛେନା ଆଉ ବାକି ଏଇ ଯୋଉ ନକଲି ଖାଦ୍ୟ ଯୋଉମାନେ ବିକ୍ରି କରୁଛନ୍ତି, ତାଙ୍କର ଷ୍ଟ୍ରିକ୍ଟ କ୍ୱାଲିଟି ପାରାମିଟର ହିସାବରେ ତାଙ୍କ ଉପରେ ଆକ୍ସନ ନିଆଯିବ। ଯିଏ ବି ଏ କାର୍ଯ୍ୟ କରୁଛନ୍ତି, ତାଙ୍କୁ ମୋର ବିଶେଷ ଡାଇରେକ୍ସନ ରହିବ ଯେ ଆପଣ ଏସବୁ ଜିନିଷକୁ ଇମିଡିଏଟଲି ବନ୍ଦ କରନ୍ତୁ। ଆଉ ଯୋଉଟା ଆମର FSSAI ହଉ କିମ୍ବା ଆମର ଫୁଡ ର ଯାହା ବି ମାନ୍ୟତା ଅଛି, ସେଇ ହିସାବରେ ହିଁ କାର୍ଯ୍ୟ କରିବା ପାଇଁ ସେଇ ଖାଦ୍ୟକୁ ଯୋଉଟା କି ଆମର ଆପ୍ରୁଭଡ ଅଛି, ତାକୁ ହିଁ ଦେବାକୁ ସମସ୍ତଙ୍କୁ ଅନୁରୋଧ ରହିବ। ଆଉ ଯୋଉମାନେ ବି ଏଇ କାର୍ଯ୍ୟରେ ଖିଲାପ କରିବେ ବା ଡାଇରେକ୍ସନକୁ ନ ମାନିବେ, ତାଙ୍କ ଏଗେନଷ୍ଟରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।